ଆମ ସହ ଅଛନ୍ତି ଜଣେ ସ୍ୱତନ୍ତ୍ର ଅତିଥି। ତାଙ୍କ ବିଷୟରେ ଦୁଇ ପଦ କହିବା। ସେ କର୍ପୋରେଟ୍ ଦିଗ୍ଗଜ ଥିଲେ, ଦେଶ ବିଦେଶରେ ବହୁତ ନାଁ କରିଥିଲେ। ଲକ୍ଷ୍ମୀଙ୍କ କୃପା ଥିଲା ଏବଂ ହଠାତ୍ ତାଙ୍କର ମୋହ ଭାଙ୍ଗିଲା। ତାଙ୍କୁ ପଚରାଗଲା ବେଳେ ଉତ୍ତର ମିଳିଲା, "ମୋତେ ମାଟି ମା ଡାକିଲା।" ଆଜି ଆମ ସହ ଅଛନ୍ତି ଆମର ସ୍ୱତନ୍ତ୍ର ଅତିଥି, କର୍ପୋରେଟ୍ ଲିଡର, ଚେଞ୍ଜ ମେକର ଏବଂ ମୋଟିଭେସନାଲ ସ୍ପିକର ଏବଂ ବିଜେଡ଼ିରୁ କଟକରୁ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଆପଣ ଦର୍ଶକମାନଙ୍କୁ ମଧ୍ୟ ନମସ୍କାର।
ଆଜ୍ଞା ସାର୍, ଆପଣଙ୍କର ଗୋଟେ ଡାଇଭର୍ସିଫାଏଡ୍ ପ୍ରୋଫାଇଲ୍ ଅଛି। ଆପଣ କର୍ପୋରେଟ୍ ଲିଡର ଥିଲେ, ଚେଞ୍ଜ ମେକର ଥିଲେ, ବହୁତ ବେଷ୍ଟ ପ୍ରାକ୍ଟିସେସ୍ ଆଣିଛନ୍ତି। ଆଜିର ଦିନରେ ଆପଣ ସାଧାରଣ ଲୋକଙ୍କୁ ଫେସ୍ କରିବା ପାଇଁ ଯାଉଛନ୍ତି। ଆଜିର ଦିନରେ ସଂତୃପ୍ତ ମିଶ୍ର କ'ଣ ବୋଲି ନିଜକୁ ପ୍ରେଜେଣ୍ଟ କରିବେ?
ସଂତୃପ୍ତ ମିଶ୍ର ନିଜକୁ ପ୍ରେଜେଣ୍ଟ କରୁଛନ୍ତି ଯେ ମୁଁ କଟକର ପିଲା ଏବଂ ଓଡ଼ିଶାର ଜନସାଧାରଣଙ୍କ ଭିତରୁ ଜଣେ, ଯାହାର ଓଡ଼ିଶା ପାଇଁ, କଟକ ପାଇଁ, ଏ ମାଟି ପାଇଁ ଅନେକ ସ୍ନେହ, ଶ୍ରଦ୍ଧା, ସମ୍ମାନ ଅଛି ଏବଂ ଯିଏ ଆଜି ଏ କ୍ଷେତ୍ର ପାଇଁ କିଛି ନୂଆ ଏବଂ ଭବିଷ୍ୟତ ପାଇଁ କିଛି କରିବାକୁ ଚାହୁଁଛି।
ଆଜ୍ଞା, ଆପଣ ଇଣ୍ଟ୍ରୋଡକ୍ସନ୍ ଦେଲେ, ଆପଣ ଗୋଟେ ଟ୍ରୁ କଟକିଆ, ଆପଣ କଟକ ପାଇଁ କିଛି କରିବା ପାଇଁ ଆସିଛନ୍ତି। ଆଦିତ୍ୟ ବିର୍ଲା ଗ୍ରୁପରେ ଆପଣ ସିଇଓ ଥିଲେ। ସେ ଗ୍ରୁପର ଟୋଟାଲ ମାନବ ସମ୍ବଳ ବିଭାଗକୁ ଆପଣ ଲିଡ୍ କରୁଥିଲେ। ଗୋଟିଏ କଥା ଲୋକମାନେ ଜାଣିବା ପାଇଁ ଚାହାନ୍ତି ଯେ ଆପଣଙ୍କର ରୁଟ୍ କ'ଣ, ଆପଣ କେଉଁଠୁ ଆସିଛନ୍ତି? ଓଡ଼ିଆ ମିଡ଼ିୟମରେ ଆପଣ ପାଠ ପଢ଼ିଥିଲେ ଏବଂ ଆପଣଙ୍କର ଏଲିଭେସନ୍ ଏଇ ଟପ୍ ପୋଜିସନକୁ କେମିତି ହେଲା?
ମୁଁ ଯେଉଁଠି ପହଞ୍ଚି ପାରିଲି, ତାର ତିନିଟା ଉତ୍ସ ହେଲା ଯେ ଆମର ଘରେ ବାପା ମାଆଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ନିଜର କଠିନ ପରିଶ୍ରମ। ଯେଉଁ ଶିକ୍ଷାୟତନ ମାନଙ୍କରେ ପଢ଼ିଲି, ପ୍ରଥମେ ପ୍ରଥମେ ତ ପଢ଼ିନଥିଲି କେଉଁ ଫର୍ମାଲ ସ୍କୁଲରେ, ଯେଉଁଠି ବି ପଢ଼ିଲି ସେ ଶିକ୍ଷକମାନଙ୍କ ଅବଦାନ, ଏଇ କଟକ ସହରରେ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଶିକ୍ଷକମାନେ, ରେଭେନ୍ସା କଲେଜର ଶିକ୍ଷକମାନେ, ତାଙ୍କଠୁ ବହୁତ ଶିଖିବାକୁ ମିଳିଲା। ତେଣୁ ଯାହା ବି ମୁଁ କରିପାରିଲି ବିଶ୍ୱସ୍ତରରେ, ଭାରତୀୟ ସ୍ତରରେ, ଅଧିକାଂଶ କଥା ଏଠୁ ଯାହା ଶିଖିଥିଲି ତାର ଖେଚଡ଼ି ବନାଇ ବିଭିନ୍ନ ପ୍ରକାରରେ, ତଦ୍ୱାରା ମୁଁ ଅନେକ ଭଲ ଭଲ କଥା କରିପାରିଲି। କିନ୍ତୁ ଯାହା କଲି ବିଶ୍ୱରେ ବା ଭାରତରେ, ସେଠୁ ମଧ୍ୟ ବହୁତ ଶିଖିବାକୁ ମିଳିଲା, ଯେଉଁଟା ମୁଁ ଧରି ଫେରେଇ ଆଣି ଓଡ଼ିଶା ପାଇଁ ଏବଂ କଟକ ପାଇଁ କରିପାରିବି ବୋଲି ଆଶା। ସେଇଟା କରିପାରିଲେ ହୁଏତ ଯେଉଁ ଋଣଟା ମୋ ଉପରେ ଅଛି କଟକର, କିଛି ସେଇଟାକୁ ମୁଁ ପରିଶୋଧ କରିପାରିବି।
ଆପଣ ଫାର୍ଷ୍ଟ କ୍ଲାସ୍ ଫାଷ୍ଟରେ ପାସ୍ କରିଛନ୍ତି। ଏଜୁକେସନ୍ ଗୋଟେ ଭଲ ପର୍ସନାଲିଟି ବନିବାରେ, ଜୀବନରେ ସଫଳତା ପାଇବା ପାଇଁ କେତେ ଜରୁରୀ?
ଦେଖନ୍ତୁ, ଶିକ୍ଷା ଆପଣଙ୍କୁ ଗୋଟେ ଆତ୍ମବିଶ୍ୱାସ ଦେଇଥାଏ। ଖାଲି ଡିଗ୍ରୀଟା ଶିକ୍ଷା ନୁହେଁ। ଶିକ୍ଷା ହେଉଛି ଆପଣଙ୍କ ସାଙ୍ଗେ ଯଦି ମୋର ଭେଟ ହେଲା, ଆପଣଙ୍କର କ'ଣ ଭଲ କଥା ଅଛି, କେଉଁଟା ଆପଣ ଭଲ କରୁଛନ୍ତି, ଯଦି ମୁଁ ଶିଖିପାରିଲି, ସେଇଟା ମଧ୍ୟ ଶିକ୍ଷା। ଅନେକ ସମୟରେ ଆମେ ଭୁଲ କରିଦିଏ ଯେ ଡିଗ୍ରୀଟାକୁ ଶିକ୍ଷା ବୋଲି ମନେ କରେ। ତେଣୁ ମୁଁ ଚାହେଁ ସମସ୍ତଙ୍କୁ କହିବାକୁ ଯେ ଜୀବନରେ ଅନେକ ଅନୁଭୂତି ଅଛି। ପ୍ରତ୍ୟେକ ଅନୁଭୂତିରୁ ଯଦି କିଛି ଆମେ ନିଜ ପାଇଁ ନେଇପାରିବେ, ତାହେଲେ ଆମ ଶିକ୍ଷାଟା ବଢ଼ି ଚାଲିଛି। ତେଣୁ ସ୍କୁଲରେ, କଲେଜରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେବା ବା ୟୁନିଭର୍ସିଟିରେ ଗୋଟିଏ ଅତ୍ୟନ୍ତ ଭଲ କଥା, କାରଣ ଆପଣ ଅନ୍ୟମାନଙ୍କ ସହିତ କମ୍ପାରିଜନରେ ଆଗରେ ଅଛନ୍ତି। କିନ୍ତୁ ସେଇଟାକୁ କେବଳ ଶିକ୍ଷା ମନେ କରିବା ଉଚିତ ନୁହେଁ। ସେଇଟା କିଛି ଆନନ୍ଦ ଦିଏ, ପରିବାରକୁ ଅଧିକା ଦିଏ ନିଜ ଅପେକ୍ଷା, ଯେ ଆପଣ ଫାର୍ଷ୍ଟ ହେଲେ ଇତ୍ୟାଦି ଇତ୍ୟାଦି।
ମିଡ଼ିଲ୍ କ୍ଲାସ୍ରୁ ଆସିକି ଗୋଟେ ଟପ୍ ପୋଜିସନରେ ପହଞ୍ଚିବା, ଷ୍ଟ୍ରଗଲ୍ ହସଲ୍ ରହେ ନା ସାର୍?
ନିଶ୍ଚିତ। ଦେଖନ୍ତୁ, ସେଇଟା ହେଉଛି ମଜା ଜୀବନର। ଯାହା ପାଖେ ସବୁ କିଛି ଅଛି, ତାପରେ ସେ କିଛି ଆଉ ପାଇଗଲା, ସେଥିରେ କିଛି ମଜା ନାହିଁ। ଆପଣଙ୍କ ପାଖେ ଯଦି ସବୁ କିଛି ନାହିଁ, ହୁଏତ କିଛି ବି ନାହିଁ। ତେଣୁ ମୁଁ ଅନେକ ସମୟରେ ଡିଫାଇନ୍ କରିଥାଏ that success is not where you have reached, but how far have you travelled from where you started. କେଉଁଠି ପହଞ୍ଚିଛନ୍ତି ଆପଣ, ସେଇଟା ଜରୁରୀ ନୁହେଁ। କେତେ ଦୂର ଆସିପାରିଛନ୍ତି ଯେଉଁଠୁ ଆରମ୍ଭ କରିଥିଲେ, ସେଇଟା ହେଉଛି ଆକ୍ଚୁଆଲି ସଫଳତା।
ଆପଣଙ୍କ ଜର୍ଣ୍ଣି ଭିତରେ, ଏଇ ସମୟ ଭିତରେ, ଯେଉଁ ସମୟ କଥା ଆପଣ କହୁଛନ୍ତି, ସବୁଠାରୁ ଚ୍ୟାଲେଞ୍ଜିଂ ମୁମେଣ୍ଟ କ'ଣ ଥିଲା?
ବିଭିନ୍ନ ସମୟରେ ବିଭିନ୍ନ କଥା ଥିଲା। ଅନେକ ସମୟରେ ମୁଁ ଯେତେବେଳେ ନିଷ୍ପତ୍ତି ନେଲି ଯେ ସିଭିଲ୍ ସର୍ଭିସ୍ ନ ଯାଇ ପ୍ରାଇଭେଟ୍ ସେକ୍ଟର ଯିବି, ପ୍ରାଇଭେଟ୍ ସେକ୍ଟରରେ ଦୁଇ ଦୁଇଟା PhD କରିବାକୁ ନିଷ୍ପତ୍ତି କଲି ଯେତେବେଳେ, ଓ ମୁଁ ପଛରେ ରହିଯିବି ନା ଆଗକୁ ଯିବି। ତାପରେ ଯେତେବେଳେ ହିନ୍ଦୁସ୍ତାନ ଲିଭର ଛାଡ଼ି ଆଦିତ୍ୟ ବିର୍ଲା ଗ୍ରୁପକୁ ଆସିଲି, ଯେତେବେଳେ ମୋତେ ମିଳିଲା ଦାୟିତ୍ୱ ଯେ ମୁଁ HR ରୋଲରୁ CEO ହେବି, ଗୋଟେରୁ ଦୁଇଟା ବିଜନେସ୍ ଦେଖିବାକୁ ଗଲି। ପ୍ରତ୍ୟେକ ସମୟରେ ଏଇ ଯେଉଁ ମୋର ଜୀବନର ଧାରାର ପରିବର୍ତ୍ତନ ପ୍ରତ୍ୟେକ ସମୟରେ ଚ୍ୟାଲେଞ୍ଜିଂ ରହିଛି, କାରଣ ନୂଆ କଥା ଶିଖିବାକୁ ପଡ଼ିଥିଲା ମୋତେ। କିନ୍ତୁ ନୂଆ କଥାଟା ଶିଖିବାକୁ ମିଳିଲା, ସେଇଟା ମଧ୍ୟ ବଡ଼ ଏକ୍ସାଇଟିଂ ଥିଲା ମୋ ପାଇଁ।
ଏଇ ଯେଉଁ ନୂଆ ଚ୍ୟାଲେଞ୍ଜ ଆସିଛି, ପଲିଟିକ୍ସ କି ଆସିଗଲେ।
ଆଜ୍ଞା, ସେ କହୁଛି ଯେଉଁ ମୁଁ ଏତେ ଥର ଧାରା ବଦଳେଇଥିଲି, ଯେଉଁ ଆଡାପ୍ଟେବିଲିଟି ମୋ ଭିତରେ ତିଆରି ହେଇଛି, ମୋ ଶିଖିବାର ଯେଉଁ ପ୍ରବୃତ୍ତି ଅଛି, ସେଗୁଡ଼ାକୁ ସବୁ ମୁଁ ରାଜନୀତିକୁ ମଧ୍ୟ ଆଣିଛି। ତେଣୁ ସେଥିପାଇଁ ମୋତେ ବିଶେଷ ଅସୁବିଧା ହେଉନାହିଁ, ମୁଁ ଶିଖି ଯାଉଛି ଜଲ୍ଦି।
କର୍ପୋରେଟ୍ ସେକ୍ଟରରେ ଥିଲେ ସାର୍, ଗୋଟେ ବିଗ୍ ବସ୍ର ଭୂମିକାରେ ଥିଲେ। ଏବେ ଲୋକ କ'ଣ ଡାକୁଛନ୍ତି? ସାର୍ ଡାକୁଛନ୍ତି ନା ଭାଇନା ଡାକିଲେଣି?
ବିଭିନ୍ନ ଲୋକ ବିଭିନ୍ନ କଥା ଡାକୁଛନ୍ତି। ଅନେକ ଲୋକ ସାର୍ କହୁଛନ୍ତି, ଭାଇନା କହୁଛନ୍ତି। ମୋ ନାଁଟାକୁ କେହି କହିପାରୁନାହାନ୍ତି, ସେଇଟା ଗୋଟେ ମୁସ୍କିଲ ହେଉଛି। ମୋ ନାଁଟା ଏତେ କଷ୍ଟ ନୁହେଁ। ବାପା ରଖିଥିଲେ ସନ୍ତୃପ୍ତ, ସମ୍ୟକ ରୂପେ ତୃପ୍ତ। ତେଣୁ ବର୍ତ୍ତମାନ ମୁଁ ଲୋକଙ୍କୁ ବୁଝିବାକୁ ଚେଷ୍ଟା କରୁଛି, ଦେଖନ୍ତୁ ବାବୁ, ଦି ପାର୍ଟ ଅଛି ମୋ ନାଁର, ତୃପ୍ତ କହିଦିଅନ୍ତୁ, ବହୁତ ତା ଆଗରେ ସଙ୍ଗ ଲଗେଇ ଦିଅନ୍ତୁ, ସଂତୃପ୍ତ। ଲୋକ ମୋତେ ସମ୍ପୃକ୍ତି, ସନ୍ତୃପ୍ତି ବହୁତ କଥା କହିଦେଉଛନ୍ତି। ମୁଁ ହସୁଛି, ସେମାନେ ମଧ୍ୟ ହସୁଛନ୍ତି। କିନ୍ତୁ ମୁଁ ସେଥିପାଇଁ ଅନେକ ସମୟରେ ସଭାମାନଙ୍କରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଟିକେ ପ୍ରାକ୍ଟିସ୍ କରନ୍ତୁ, ମୋ ନାଁଟା ତ ଠିକ୍ରେ କୁହନ୍ତୁ।
ଆଜ୍ଞା ସାର୍। ସାର୍, ଦୁନିଆଟା ଗୋଲ। ଯେଉଁଠୁ ଆପଣ ଆରମ୍ଭ କରିଥିଲେ, ଆଜି ସେଇଠି ପହଞ୍ଚି ଯାଇଛନ୍ତି। ଯେତେବେଳେ ବସନ୍ତି ଏକୁଟିଆ ଯେ କଟକରେ ମୁଁ ପୁଣି ପହଞ୍ଚିଗଲି, ଯେଉଁଠୁ ମୋର ଜୀବନର ବ୍ୟକ୍ତିତ୍ୱର ମୂଳଦୁଆ ପଡ଼ିଥିଲା, କ'ଣ ଫିଲିଙ୍ଗସ୍ ଆସେ?
ଫିଲିଙ୍ଗସ୍ ଆସେ ଆନନ୍ଦ, ଗୌରବର, ଗୋଟେ ସେନ୍ସ ଅଫ୍ ଗ୍ରାଟିଚ୍ୟୁଡ଼ର, ଗୌରବର ବିଷୟ ଯେ ଯେଉଁଠି ଆପଣ ବଢ଼ିଥିଲେ, କେତେ ଲୋକଙ୍କୁ ସେଇ ସାଂସଦୀୟ କ୍ଷେତ୍ର ପ୍ରତିନିଧିତ୍ୱ କରିବା ପାଇଁ ପ୍ରାର୍ଥୀ ହିସାବରେ ମଧ୍ୟ ସୁଯୋଗ ମିଳୁଛି। ଏଇଟା ଗୋଟେ ଆଶୀର୍ବାଦ ବୋଲି ମୁଁ ମନେ କରୁଛି।
ସାଙ୍ଗସାଥି ଦେଖା ହେଉଥିବେ ବୋର୍ଡ଼ ସ୍କୁଲର, ରେଭେନ୍ସା କଲେଜର।
ଆଜ୍ଞା। ଏଇ ଦୁଇ ତିନି ଜଣ ବସିଛନ୍ତି ସିଆଡ଼େ ମଧ୍ୟ।
ଆଜ୍ଞା, ଯେତେବେଳେ ଆପଣ ଏଇ କଥା ଡିସ୍କସନ୍ କଲେ ଯେ ମୁଁ ପଲିଟିକ୍ସ କି ଆସିବି ଏବଂ ବୁଲିଲେ, ଦେଖା କଲେ, ଯେ କହୁଥିବେ ଯେ ସଂତୃପ୍ତ, ତୁମେ ନେତା ବନିଗଲ, ନୂଆ ପରିଚୟ କେମିତି ଲାଗୁଛି?
ଆକ୍ଚୁଆଲି ମୁଁ କାହାରି ସହିତ ଡିସ୍କସ୍ କରିନଥିଲି। ଆସିଲା ପରେ ଲୋକ ଜାଣିଲେ, ସାଙ୍ଗସାଥିମାନେ। କିନ୍ତୁ ସେମାନେ ନେତା ବନିଗଲେ କହୁନାହାନ୍ତି, କାରଣ ମୁଁ କଲେଜ ଛାତ୍ର, ସ୍କୁଲ ସମୟରେ ମଧ୍ୟ ନେତା ଥିଲି।
ଆଚ୍ଛା, ତାହେଲେ ଆପଣ ଫାର୍ଷ୍ଟ ଟାଇମ୍ ନେତା?
ନେତାଗିରିଟା ଥିଲା।
ଥିଲା, ଆଗରୁ ଥିଲା।
ଆମର ମାନେ ସିଷ୍ଟମରେ ଥିଲା, ତେଣୁ କିଛି ନୂଆ ନୁହେଁ।
ଆଚ୍ଛା ସାର୍, ଶୀତ ତାପ ନିୟନ୍ତ୍ରିତ ଅଫିସ୍ ନାହିଁ, ବଡ଼ କର୍ପୋରେଟ୍ ଅଫିସରେ ବସୁଥିଲେ ସେଇଟା ନାହିଁ, ଚାର୍ଟାର୍ଡ଼ ଫ୍ଲାଇଟ୍ରେ ବି ବୁଲୁଥିବେ ଆପଣ, 45 ଡିଗ୍ରୀ ଟେମ୍ପରେଚରରେ ବୁଲିବାକୁ ପଡ଼ୁଥିବ, ଖୋଲା ଜିପ୍ରେ ବୁଲୁଥିବେ, ପଦଯାତ୍ରା କରୁଥିବେ। କେତେବେଳେ ମନରେ ଖଟକୁ ନାହିଁ କି କେଉଁଠିକି ଆସିଗଲି, କିଛି ରିଗ୍ରେଟ୍ ଆସୁଛି?
ନାଇଁ, କାହିଁକିନା ଆପଣମାନେ ନିଜ ଜୀବନକୁ ନିଜେ ଆପଣ ଦେଖିଲେ ବି ଜାଣିପାରିବେ ଯେ ଯେଉଁ ଜିନିଷର ବେଶୀ ଆପଣଙ୍କ ପାଖରେ ଅଛି, ତାର ଆଉ ଆନନ୍ଦ ନଥାଏ। ଆପଣ ଯେମିତି ରସଗୋଲା ବହୁତ ଗୁଡ଼ା ଖାଇଦେଲା ପରେ ଆଉ ରସଗୋଲା ଖାଇବାର ଆନନ୍ଦ ନଥାଏ, ସେଭଳି ଯେତେବେଳେ କିଛି ଗୁଡ଼ିଏ ଜିନିଷ ଜୀବନର ଆପଣ ବହୁତ ବ୍ୟବହାର କରିଛନ୍ତି, ଆଉ ସେଥିରୁ ଆନନ୍ଦ ମିଳେ ନାହିଁ, ନୂଆ ଆନନ୍ଦ ଆପଣ ଖୋଜନ୍ତି। ଦ୍ୱିତୀୟ କଥା, ଏଇଟା ଗୋଟେ ଭ୍ରମ ଧାରଣା ଯେ କର୍ପୋରେଟ୍ରେ କାମ କଲେ କେବଳ ଏୟାର କଣ୍ଡିସନରେ ବସିଥାନ୍ତି। ରାତିରେ ଦିନେ ଟ୍ରାଭେଲ୍ କରିବାକୁ ପଡ଼େ। ଆପଣ ଫ୍ୟାକ୍ଟ୍ରିମାନଙ୍କୁ ଗଲେ ସେଠି ଏଭଳି ମୁଁ ମରୁଭୂମିରେ ଇଜିପ୍ଟରେ ଏ ଖରାଦିନେ ଯାଏ ରିଭ୍ୟୁ କରିବା ପାଇଁ। ତେଣୁ ଏ ଖରାରେ 48 ଡିଗ୍ରୀ, 50 ଡିଗ୍ରୀରେ ଯେତେବେଳେ ବୁଲିବେ ମରୁଭୂମି ଏରିଆରେ ଫ୍ୟାକ୍ଟ୍ରି ଭିତରେ, ସେମ୍ ଫିଲିଂ ଥାଏ ଯେଉଁଟା ଆଜି ଅଛି। ହଁ, ଗୋଟିଏ ତଫାତ ହେଉଛି ଯେ ଅଳ୍ପ ସମୟ ମଧ୍ୟରେ ଖରା ଦିନଟାରେ ପ୍ରତ୍ୟେକ ଦିନ ଯିବାକୁ ପଡ଼ୁଛି, ଯେଉଁଟା ସେତେବେଳେ ମୋ ପାଖରେ ନଥିଲା। ହୁଏତ ଆଜି ଗଲି, 2 ସପ୍ତାହ ପରେ ପୁଣି ଗଲି। ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା 45 ଦିନ ଭିତରେ, 45 ଡିଗ୍ରୀରେ 45ଟି ଗ୍ରାମ ପଞ୍ଚାୟତ, ଗୋଟିଏ ବିଧାନସଭା କ୍ଷେତ୍ରରେ ଏଇ ଯେଉଁ 45 45 45 ଚାଲିଛି, ସେଇଟା ଟିକେ ପ୍ରେସର କ୍ରିଏଟ୍ କରୁଛି।